ଆମେ ଡବଲ ଇଞ୍ଜିନ, ଡବଲ ସରକାର, ଡବଲ ଇଏ, କିଛି କିଛି କରିବାର ନାହିଁ। କିନ୍ତୁ ଲୋକ ଏଠି ମରିବା କଥା ମରୁଛନ୍ତି।
କଟକ ବାଙ୍କୀ ମୁଖ୍ୟ ରାସ୍ତା ଏବେ ସାଜିଛି ମରଣଯନ୍ତା। ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ରାସ୍ତା ତମାମ ଖାଲି ଖାଲ ଖମାର, ହେଲେ ତଥାପି ନିଦ ଭାଙ୍ଗୁନି ପୂର୍ତ୍ତ ବିଭାଗର। ଜନତାଙ୍କ ଦୁର୍ଦଶାର ଚିନ୍ତା ନା କରୁଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ, ନାହିଁ ସମସ୍ୟାରେ ଦୃଷ୍ଟି ଦେଉଛନ୍ତି ପ୍ରଶାସନ, ନା ଜନତାଙ୍କ ଦୁର୍ଦଶାର ଚିନ୍ତା କରୁଛନ୍ତି ନିର୍ବାଚିତ ଜନପ୍ରତିନିଧି। ଦୀର୍ଘ ଦିନ ଧରି ରାସ୍ତାର ଦୁରବସ୍ଥା ଅସହନୀୟ ହେଉଥିବା ବେଳେ ଏପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରୁନି ବାଙ୍କୀ ପୂର୍ତ୍ତ ବିଭାଗ।
ଆମେ ଡେଲି ଯିବା ଆସିବା, ଯେହେତୁ ଆମର ଲୋକମାନଙ୍କର କାମ ଆମେ କରୁଛୁ, ହେଲ୍ଥ ଉପରେ ଲୋକମାନଙ୍କୁ ଆୱାରନେସ୍ କରାଉଛୁ, ତ ପ୍ରତ୍ୟେକ ଦିନ ଆମେ ବାଙ୍କିରୁ କଟକ ଯିବା ଆସିବା କରୁଛୁ ଆଜ୍ଞା। ତ ଏଇ ଯେଉଁ ବାଙ୍କିରୁ କଟକ ଯିବା ପାଇଁ ଆମକୁ ଆକ୍ଚୁଆଲି ବାଙ୍କିରୁ କଟକ ଯେଉଁ ସମୟ ଲାଗୁଥିଲା, ବର୍ତ୍ତମାନ ତାର ଡବଲ ସମୟ ଲାଗୁଛି ଆମକୁ କର୍ମକ୍ଷେତ୍ରରେ ପହଞ୍ଚିବା ପାଇଁ। ଆଉ ଆଜିକା ଡେଟ୍ରେ ଯେଉଁ ବହୁତ ମାନେ ରାସ୍ତାର ତ ଅବସ୍ଥା କହିବାକୁ ଗଲେ ବହୁତ ଶୋଚନୀୟ ଅବସ୍ଥା ହେଇଛି। ଆମେ ଯାହା ବି ଭାବୁଥିଲୁ ଯେ ସରକାର ଚେଞ୍ଜ ହେଲା, ସରକାର ଚେଞ୍ଜ ହେବା ସହିତ ବହୁତ ଉନ୍ନତିମୂଳକ କିଛି କାର୍ଯ୍ୟକ୍ରମ କରିବେ, କିନ୍ତୁ ଲୋକଙ୍କର ଆଶା ଭରସା ସବୁ ଆଶାରେ ହିଁ ରହିଗଲା। କାହିଁକିନା ରାସ୍ତା ଯଦି ଆମେ ଦେଖିବା, ଓଡ଼ିଶାରେ ବାଙ୍କିରୁ କଟକ ଯେଉଁ ଭଳିଆ ରାସ୍ତା ନମ୍ବର ୱାନ୍ ରାସ୍ତା ଥିଲା, ଆଜି ସେ ରାସ୍ତା ଆଉ ରାସ୍ତା ହିଁ ନାହିଁ।
ମରଣ ଯନ୍ତା ସବୁଆଡ଼େ ଖାଲ ଢିପ କରିଦେଇଛନ୍ତି। ସେ ଯେଉଁ ମେଗା ପ୍ରୋଜେକ୍ଟ ବାଲା ଖୋଳିଲେ ପାଇପ୍ ଲାଇନ୍, ସେ ପୁରା ଖାଲ ଢିପ କରିଦେଇଛନ୍ତି। ଏଠି ପ୍ରତ୍ୟେକ ଡେଲି ଆକ୍ସିଡେଣ୍ଟ ହେଉଛି। ତେଣୁ ଏକୁ ସରକାରଙ୍କର କିଛି ନିଘା ନାହିଁ। ଖାଲି କହୁଛନ୍ତି ଆମେ ଡବଲ ଇଞ୍ଜିନ, ଡବଲ ସରକାର, ଡବଲ ଇଏ, କିଛି କିଛି କରିବାର ନାହିଁ। କିନ୍ତୁ ଲୋକ ଏଠି ମରିବା କଥା ମରୁଛନ୍ତି ଆକ୍ସିଡେଣ୍ଟ।
ରାସ୍ତାଘାଟ ଏଇ ଯେଉଁ ଭାଙ୍ଗି ଯାଉଛି, କାହିଁକି ଭାଙ୍ଗି ଯାଉଛି, ତା କାରଣ କ'ଣ?
ଭାଙ୍ଗି ଯାଉଛି କେବଳ ହାଇବା ବାଲି ସକାଶେ, କେବଳ ହାଇବା ବାଲି ସକାଶେ। ଆଉ ଏଇ ଯେଉଁ ମେଗା ଖୋଳିଲା ପାଇପ୍ ଲାଇନ୍, ସିଏ ତା ସକାଶେ ବି ବେଶୀ ଭାଙ୍ଗିଲା। ତେଣୁ ଆଉ କେହି ସରକାର କେହି କିଛି ବୁଝିବାର ନାହିଁ ଆଉ କ'ଣ।
ଗୋଟେ ସବୁଦିନ ନେତା ମନ୍ତ୍ରୀ ସମସ୍ତେ ଗାଡ଼ି ନେଇକି ଯାଉଛନ୍ତି, କାହା ଦୃଷ୍ଟି କ'ଣ ପଡ଼ୁନି?
ତାଙ୍କର ସିଏ ତ ଭୁବନେଶ୍ୱରରେ ରହୁଛନ୍ତି, ଆଉ ଦୃଷ୍ଟି କେମିତି ପଡ଼ିବ? ସିଏ ଭୁବନେଶ୍ୱରରେ ରହୁଛନ୍ତି। ସେ ସିନା ମଫସଲରେ ରହୁଥିଲେ ଜାଣନ୍ତେ, ଇଆଡ଼େ ରହୁଥିବେ ହେଲେ ଗାଁ ଗହଳିକି ଆସିଲେ ଜାଣନ୍ତେ। ତେଣୁ ସିଏ ଆସିବାର ନାହିଁ।
ସିଧାସଳଖ କହିବାକୁ ଗଲେ ସମ୍ପୂର୍ଣ୍ଣ ଅଯୋଗ୍ୟତାର ପ୍ରମାଣ ଦେଇ ଚାଲିଛି ଏବେ ବାଙ୍କୀ ପୂର୍ତ୍ତ ବିଭାଗ, ଯାହାକୁ ନେଇ ଏବେ ସାଧାରଣରେ ଭୀଷଣ ଅସନ୍ତୋଷ ବଢ଼ି ଚାଲିଥିଲେ ମଧ୍ୟ ପୁରା ଗୋବର ଗଣେଶ ସାଜିଛନ୍ତି ପୂର୍ତ୍ତ ବିଭାଗର ଅଧିକାରୀମାନେ।
ବାଙ୍କୀ କଟକ ଯେଉଁ ସୋନପୁର ରୋଡ଼ ଏଇଟା ଅଛି, ଏଇଟାକୁ ଆଉ କାଳିଆ ମୋ ମା ବାପା ନାହିଁ। 8 ମସିହାରୁ ଏଠି ଯେତିକି କରିଦେଇଥିଲେ ସେତିକି, ଆଉ 8 ମସିହାରୁ ଗୋଟେ ରିପେୟାରିଂ ନାହିଁ। ଆଉ ଏଇଟା ସବୁ ପ୍ରତିଦିନ ଏଠି ଆକ୍ସିଡେଣ୍ଟ ହେଉଛି। ଏବେ ଏଇ 4 ଦିନ ତଳେ ଗୋଟେ ଗହଳବାଙ୍କର ପିଲା ଗୋଟେ ଗଡ଼ି ପଡ଼ିଲା ପୁରା ତଳକୁ, ସେଠି ବାଲି ପଶିଗଲା ତା ଗାଡ଼ି ଭିତରେ। ଆଉ ଖାଲ ଖମା, ଏଠି ଯିବା ପାଇଁ ଭାରି ବିପଦ ଅଛି, କେହି ଶୁଣୁନାହାନ୍ତି।
ଡବଲ ଇଞ୍ଜିନ ସରକାର ଆସିଲେ ସମସ୍ତେ କହୁଥିଲେ ଯେ ପରିବର୍ତ୍ତନ ସବୁ ହେଇଯିବ ବୋଲିକା।
ଏଠି ଯେଉଁ ସବୁଦିନ ବାଲି ଗାଡ଼ି ଗୁଡ଼ା ଯାଉଛି, ଚୋରା ବାଲି କାରବାର ହେଉଛି। ତେଣୁ ଡବଲ ଇଞ୍ଜିନ ସରକାର ଖାଲି ଭାଷଣରେ, କିନ୍ତୁ କାମରେ ନୁହଁ। ଆମେ ଅନୁମାନ କରୁଛୁ ଯେ ସେ କାମରେ ନୁହଁ, ସେ ଖାଲି ଭାଷଣରେ ଯାହା ତାଙ୍କର କଥାରେ ଡବଲ ଇଞ୍ଜିନ।
ଗୋଟିଏ ପଟେ ମେଗା ପାନୀୟ ଜଳ ଯୋଗାଣ ପ୍ରୋଜେକ୍ଟ ଏବଂ ଅନ୍ୟପଟେ ରାତି ତମାମ ଚୋରା ବାଲି ବୋଝେଇ ହାଇୱା ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ରାସ୍ତା ପାଇଁ କେବଳ ଟେଣ୍ଡର ପ୍ରକ୍ରିୟା ସାରିଥିବା ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ଝୁଲାଇ ରଖି ଦିନ ପରେ ଦିନ ଗଡ଼ାଇ ଚାଲିଛି ପୂର୍ତ୍ତ ବିଭାଗ ଏବଂ ନିରବଦ୍ରଷ୍ଟା ସାଜିଛନ୍ତି ବାଙ୍କୀ ସହ ଜିଲ୍ଲା ପ୍ରଶାସନ। ଖାଲି ସେତିକି ନୁହେଁ, ଏ ବାବଦରେ ପ୍ରଶ୍ନ କଲେ ପୂର୍ତ୍ତ ବିଭାଗଠାରୁ ନା ମିଳୁଛି ସଠିକ୍ ଉତ୍ତର, ନା କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି ବିଭାଗୀୟ କର୍ତ୍ତୃପକ୍ଷ ପୁଲସ୍ତି ରାଉତ ଏବଂ ଯନ୍ତ୍ରୀ ଲିପୁ ବେହେରାଙ୍କର, ନା ହିଁ ଫୋନ୍ରେ ଉତ୍ତର ଦେଉଛନ୍ତି ବିଭାଗୀୟ ଅଧିକାରୀମାନେ। ତେବେ ମୁଖ୍ୟ ରାସ୍ତାକୁ ନେଇ ଜନତାଙ୍କ ମଧ୍ୟରେ ଏବେ ଭୀଷଣ ଅସନ୍ତୋଷ ସହ ସବୁରି ମୁହଁରେ ଗୋଟିଏ ପ୍ରଶ୍ନ, କ'ଣ କରୁଛି ପୂର୍ତ୍ତ ବିଭାଗ, କାହିଁକି ଚୁପ୍ ବସିଛି ପ୍ରଶାସନ? ତେବେ ଦେଖିବାକୁ ବାକି ରହିଲା ଏ ବାବଦରେ କେବେ ନିଦ ଭାଙ୍ଗୁଛି ବିଭାଗୀୟ କର୍ତ୍ତୃପକ୍ଷଙ୍କର ଏବଂ କେବେ ଜନତାଙ୍କ ସମସ୍ୟାର ତତ୍ପର ଦେଖାଉଛି ବାଙ୍କୀ ଓ ଜିଲ୍ଲା ପ୍ରଶାସନ।
ଏ ହେଉଛି କଟକ ବାଙ୍କୀ ମୁଖ୍ୟ ରାଜରାସ୍ତା। ଏ ରାଜରାସ୍ତାରେ ରାତି ପାଇଲେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଯାତାୟାତ ହୁଏ, କାହିଁକି ନା ଏଇ ରାସ୍ତା ପ୍ରମୁଖ ସହର ତାଳଚେର, ଅନୁଗୁଳ, ସମ୍ବଲପୁର ଭଳି ସହରକୁ ଯୋଗାଯୋଗ କରେ। ଆଉ ଏଇ ରାସ୍ତାରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଂଶୁପା ଭଳି ଜାଗା ମଧ୍ୟ ରହିଛି। ଆଉ ଏଇ ରାସ୍ତା ଦେଇ ବିଭିନ୍ନ ଅଞ୍ଚଳର ବିଧାୟକ, ସାଂସଦମାନଙ୍କର ମଧ୍ୟ ଯାତାୟାତ ରହିଛି। କିନ୍ତୁ ଏ ରାସ୍ତାର ଦୁରାବସ୍ଥା ବହୁତ ଦିନ ହେବ ପଡ଼ି ରହିଛି। କିନ୍ତୁ ଏ ସମସ୍ୟା ବା ସମାଧାନ ଦିଗରେ ନା ଜନପ୍ରତିନିଧିଙ୍କର ତତ୍ପରତା ଅଛି, ନା ହିଁ ପୂର୍ତ୍ତ ବିଭାଗର ତତ୍ପରତା ଅଛି। ଯାହା ଶୁଣିଛୁ ବା ଯାହା ଖବର ରହିଛି, ଦୀର୍ଘ ଦିନ ପୂର୍ବରୁ ଏ ରାସ୍ତା ପାଇଁ 22 କୋଟିରୁ ଉର୍ଦ୍ଧ୍ୱ ଟେଣ୍ଡର ପ୍ରକ୍ରିୟା ସରିଯାଇଛି। କିନ୍ତୁ ତାର ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ଆଜି ପର୍ଯ୍ୟନ୍ତ କରିପାରୁନି ପୂର୍ତ୍ତ ବିଭାଗ। ଏ ଏଗ୍ରିମେଣ୍ଟ ପ୍ରକ୍ରିୟା କେବେ ହେବ, ଏ ପ୍ରକ୍ରିୟା କାହିଁକି ସରିପାରୁନି ବା କ'ଣ ସମସ୍ୟା ରହିଛି, ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ନା ଜନପ୍ରତିନିଧିମାନଙ୍କ ପାଖରେ ରହିଛି, ନା ହିଁ ପୂର୍ତ୍ତ ବିଭାଗ ପାଖରେ ରହିଛି। ସେ ଯାହା ବି ହେଉ, ଏ ଏଗ୍ରିମେଣ୍ଟ ପ୍ରକ୍ରିୟାର ବାହାନା ଦେଖାଇ ଯେଉଁ ରାସ୍ତା କାମକୁ ବନ୍ଦ କରି ରଖିଛନ୍ତି, କେତେବେଳେ ଯେ ସାଧାରଣ ଜନତାଙ୍କର ଜୀବନର ଏଗ୍ରିମେଣ୍ଟ କଟିଯିବ ସେ କଥା ବି କିଏ କହିବ। ରୀତିମତେ ରାସ୍ତାରେ ଦୁର୍ଘଟଣାମାନ ଘଟୁଛି, କିନ୍ତୁ ତଥାପି ଏପର୍ଯ୍ୟନ୍ତ ପୂର୍ତ୍ତ ବିଭାଗର ଚେତା ପଶୁନି, ଏପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ଏ ବାବଦରେ ସଜାଗ ହେଉନି। ତେବେ ଦେଖାଯାଉ ଏ ଏଗ୍ରିମେଣ୍ଟ ପ୍ରକ୍ରିୟାରୁ କେବେ ବାହାରୁଛି ଆଉ ଏ ରାସ୍ତାକୁ ସଠିକ୍ ମରାମତି କରୁଛି, ଜନସାଧାରଣଙ୍କର ସୁବିଧା ପ୍ରତି ଦୃଷ୍ଟି ଦେଉଛି ବାଙ୍କୀ ପ୍ରଶାସନ ଏବଂ ବାଙ୍କୀ ପୂର୍ତ୍ତ ବିଭାଗ। କଟକ ବାଙ୍କୀ ରାଜରାସ୍ତାରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।